କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ସାପଦୋହନୀ ନିକଟସ୍ଥ ଜଙ୍ଗଲ ଭିତରେ ବେଆଇନ ମଦ ତିଆରିକୁ କଳାହାଣ୍ଡି ଅବକାରୀ ବିଭାଗର ଦେବାଶିଷ ସିରଦାର ଓ ଇନ୍ସପେକ୍ଟର ଇନ୍ଚାର୍ଜ ପ୍ରଶାନ୍ତି ସ୍ୱାଇଁଙ୍କ ସମେତ ଷ୍ଟାଫ୍ ଆସିଷ୍ଟାଣ୍ଟ ଭଗତ ଜେନା, ସାମୁଏଲ ଆଚାର୍ଯ୍ୟ, ମହାଦେବ ମାଝୀ ପ୍ରମୁଖ ଓ ନର୍ଲା ରେଞ୍ଜର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଚଢ଼ାଉ କରି 75 ଡ୍ରମ୍ ମହୁଲ ମଦ ପୋଚ ନଷ୍ଟ କରିଛି। ସୂଚନା ଅନୁସାରେ, ଗତ କୋଭିଡ ମହାମାରୀ ସମୟରେ ଚାରିଆଡ଼େ ଲାଇସେନ୍ସ ପ୍ରାପ୍ତ ଦେଶୀ ଓ ବିଦେଶୀ ମଦ ବନ୍ଦ ହେବାରୁ ଏହି ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ତିଆରି କରି ଜିଲ୍ଲା ତଥା ଜିଲ୍ଲା ବାହାରକୁ ଚାଲାଣ କରି ମାଲାମାଲ ହେଉଥିଲେ। ଏବେ ବି ସେହି ଜଙ୍ଗଲ ଭିତରେ ମଦ ତିଆରି କରୁଥିଲେ। ଉକ୍ତ ମଦରେ ସ୍ପିରିଟ୍, ୟୁରିଆ ସଲ୍ୟୁସନ୍, ବୋନଫିକ୍ସ ପରି ବିଷାକ୍ତ ପଦାର୍ଥ ମିଶାଇ ମଦକୁ ଆହୁରି ନିଶାଯୁକ୍ତ କରି ପ୍ରସ୍ତୁତ କରି ବିକ୍ରି କରୁଥିଲେ। ଏହି ମଦର ଚାହିଦା କମ୍ ପଇସା ହୋଇଥିଲେ ମଧ୍ୟ ପ୍ରବଳ ନିଶା। ଏହି ବିଷାକ୍ତ ମଦ ପିଇବା ଦ୍ୱାରା କାହାର ଭେଣ୍ଡିଆ ପୁଅ ମରିଛି ତ ଆଉ କେଉଁଠି ଅକାଳରେ ସ୍ତ୍ରୀ ବିଧବା ହୋଇଛି। ଏହି ବିଷାକ୍ତ ମଦ କେବଳ ସାଧାରଣ ଗରିବ ଖଟିଖିଆ ଲୋକେ ହିଁ ପିଇ ସର୍ବସ୍ୱାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ିଛନ୍ତି। ବହୁଦିନ ଧରି ଉକ୍ତ ଜଙ୍ଗଲ ଭିତରେ ମଦ ମାଫିଆମାନେ ମଦ ତିଆରି କରୁଥିବା କଥା କଳାହାଣ୍ଡି ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରି 75 ଡ୍ରମ୍ ମଦ ପାଉଚ ନଷ୍ଟ କରିବାରେ ସଫଳ ହୋଇଛି। କିଛି ବର୍ଷ ହେଲା ଅନ୍ୟ ରାଜ୍ୟ ଅପେକ୍ଷା ଆମ ରାଜ୍ୟ ଓଡ଼ିଶାରେ ମଦ ମୃତ୍ୟୁ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଛି। ଗତ ବିଜେଡି ସରକାର ସମୟରେ ମଦ ବ୍ୟବସାୟ ବ୍ୟାପକ ମାତ୍ରାରେ ବଢ଼ିଥିଲା ଓ ସରକାର ପ୍ରଚୁର ରାଜସ୍ୱ ପାଇ ଦୀର୍ଘ 25 ବର୍ଷ ଶାସନର ସ୍ୱାଦ ଚାଖିଛି। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି। ରାଜ୍ୟରେ ବିଜେପି ସରକାର ଗଠନ ହୋଇଛି ଓ ଲୋକଙ୍କ ଆଶା ଅଛି ଯେ ଏହି ସରକାର ସମୟରେ ମଦ ସମ୍ପୂର୍ଣ୍ଣ ବନ୍ଦ ନହେଲେ ମଧ୍ୟ ଏହିଭଳି ବିଷାକ୍ତ ମଦ ତିଆରିକୁ ବନ୍ଦ କଲେ ଅନେକ ଗରିବ ଖଟିଖିଆଙ୍କ ଜୀବନ ବଞ୍ଚିଯାଆନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ରଞ୍ଜନ କୁମାର ନାୟକ, ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, କଳାହାଣ୍ଡି। ସାର୍, ବର୍ତ୍ତମାନ ଆମ କଳାହାଣ୍ଡି ଜିଲ୍ଲା ତଥା ସାରା ଓଡ଼ିଶାରେ 21 ତାରିଖ ପର୍ଯ୍ୟନ୍ତ ସ୍ପେଶିଆଲ ଅଭିଯାନ ଚାଲିଛି। ଚୋରା ମଦକୁ କେମିତି ବନ୍ଦ କରାଯିବ, କଣ୍ଟ୍ରୋଲ କରାଯିବ, ସେ ଉପରେ ଆମର କଳାହାଣ୍ଡିର ଅଫିସର ମାନେ କାର୍ଯ୍ୟ କରୁଛନ୍ତି। ଗତ 23 ତାରିଖ ଦିନ ଆମର ସଦର ଇନ୍ସପେକ୍ଟର ଏବଂ ନର୍ଲା ଏକ୍ସାଇଜଟା ମିଶେଇକରି ସାବଧାନୀ ଏରିଆରେ ରେଡ୍ କରିଥିଲେ ସାର୍। ସେଥିରୁ ପ୍ରାୟ ସେମାନେ 6500 ଲିଟର ମହୁଲ ପୋଚ ଏବଂ 50 ଲିଟର ମଦ ଜବତ କଲେ। ଏଇ କେସ୍ଟା ବର୍ତ୍ତମାନ ଅନୁସନ୍ଧାନ ଅଛି। ଯଦି କେହି ଆକ୍ୟୁଜ ମିଳୁଛନ୍ତି, ତାକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବୁ ସାର୍। ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କି ଆକ୍ୟୁଜ କିଏ ବୋଲିକିନା। ଆମେ ପୁରା ସିନସିୟରଲି ଆମେ ଚାହୁଁଛୁ କି ଏଇଟା ବନ୍ଦ କରାଯାଉ। ତେଣୁକରି ପ୍ରତିଦିନ ଆମ ଅଫିସର ମାନେ ସାର୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ଲୋକମାନଙ୍କୁ ଧରିକିରି ଗିରଫ କରୁଛନ୍ତି ସାର୍, କୋର୍ଟ ଫରୱାର୍ଡ ମଧ୍ୟ କରୁଛନ୍ତି। ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ତତ୍ପର ଅଛୁ କେମିତି ଇଲିଗାଲ ମଦଟା କେମିତି ବନ୍ଦ ହେଇଯିବ।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।